ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ମୋ ବାବାଙ୍କର ଶ୍ରାଦ୍ଧ। ଶ୍ରାଦ୍ଧରେ ଆମର ନିଶି ପ୍ରହରୀ ହୁଏ, ତ ସେଥିପାଇଁ ନନା ଆସିକି ଗାଦି ସଜାଉଛନ୍ତି। ଗାଦିରେ ଯାହା ସବୁ ଦରକାର ଭାଉଜ ଆଣିକି ଦେଉଛନ୍ତି। ରାତି ସାରା କୀର୍ତ୍ତନ ହେବ। କୀର୍ତ୍ତନରେ କଳସ ବୁଡ଼ାଯିବ, ତାପରେ ଖାଇବା ପିଇବା, ଗାଁ ଖାଇବା, ଏମିତି ଭାଉଜମାନେ ସବୁ ସଜ ପୋଷାକ ହେଇକି ଆସିଯାଇଛନ୍ତି କୀର୍ତ୍ତନ କରିବାକୁ। ତ ଜଣ ଜଣ କରି ଆମର ଉପର ଘରକୁ ଚାଲିଲେ, ସେଠି ଆମର କୀର୍ତ୍ତନ ହେବ। ଆଉ ତଳେ ୟା ପରେ ମୋ ଜେଜେମା, ଇଏ ହେଉଛନ୍ତି ମୋ ଜେଜେମା। କାରଣ ମୋର ହେଉଛି ଚାରିଜଣ ଜେଜେମା। ଚାରିଜଣଙ୍କ ଜେଜେମାରୁ ଦୁଇ ଜଣ ଏବେ ମରିସାରିଛନ୍ତି। ଇଏ ହେଉଛନ୍ତି 3 ନମ୍ବରରେ। 4 ନମ୍ବର ଜେଜେମା ତ ଆସିନାହାନ୍ତି, 3 ନମ୍ବର ଜେଜେମାଙ୍କୁ ଦେଖିଲେ। ଇଏ ମୋ ବଡ଼ ମା ବସିଛି ଆଉ ମୋ ବୋଉ। କଳସ ବୁଡ଼େଇବାକୁ ଗାଁ ପୋଖରୀକୁ ଗଲାବେଳେ କିଛି ଭିଡ଼ିଓ କରିଥିଲି। ଇଏ ମୋର ବହୁତ ଦିନର ଭିଡ଼ିଓ, କାରଣ ମୁଁ ବହୁତ ଦିନ ଧରି ବହୁତ ବ୍ୟସ୍ତତା ଭିତରେ ଭିଡ଼ିଓ ପକାଇ ପାରୁନି। ସେ ଭିଡ଼ିଓ ଗୁଡ଼ା ସବୁ ମୁଁ ଆଜି ଅପଲୋଡ଼ କରୁଛି। ପୁଅ ଆଉ ଆମର ବବଲୁ ଦୁଇ ଜଣ କଳସ ବୁଡ଼ଉଛନ୍ତି। ତ ବ୍ରାହ୍ମଣ ବି ଅଛନ୍ତି କଳସ ବୁଡ଼ାରେ। ବହୁ ରାତି ହେଇଗଲାଣି, ମାନେ ବାପାଙ୍କ ଯିବାର 3 ବର୍ଷ ହେଇଗଲାଣି। ମୋ ବାବା ଯାଇଥିଲେ ମାଘ ମାସ 14ରେ, ମାନେ ସେତେବେଳେ ଶୀତଟା ବହୁତ ଜୋର ହୁଏ। ଏବେ ବି ବହୁତ ଜୋର ଶୀତ। ତ ସନ୍ଧ୍ୟା ସମୟରେ କଳସ ବୁଡ଼େଇବା ଟିକେ କଷ୍ଟଦାୟକ, ତଥାପି କଳସ ବୁଡ଼ା ହେବ। ଆଉ ନିଶି ପ୍ରହରୀ, ମାନେ ରାତି ସାରା ଯେଉଁ ଆମର କୀର୍ତ୍ତନ ହରିନାମ ଧରାଯିବ। ଆଉ ଗାଁ ଖାଇବା ବି ଅଛି, ଆମର ସାହି ଖାଇବାକୁ ଦିଆଯାଏ। ତ ଖାଇବା ପିଇବା ଆଉ ଅଳ୍ପ କେତେ ଜଣ ଆମର ମାନେ ନିମନ୍ତ୍ରଣରେ ଥାଆନ୍ତି, ମାନେ ଆମର ରିଲେଟିଭ୍ସ। ମୁଁ ବି ଯାଇଥିଲି। ପ୍ରତିବର୍ଷ ତ ଯାଇ ହୁଏନି। ପ୍ରତିବର୍ଷ ମାନେ ଯିବା, ମୋ ବାବାଙ୍କ ଯିବା 3 ବର୍ଷ ହେଇଗଲାଣି, କିନ୍ତୁ ମୁଁ ପ୍ରତିବର୍ଷ ଯାଇପାରିନି। ମାନେ 2 ବର୍ଷ ଧରି ଯାଇପାରୁନଥିଲି, ଏଇ ବର୍ଷ ମୁଁ ଯାଇଥିଲି। ତାପରେ କଳସ ବୁଡ଼େଇକି ଆଣିକି କଳସ ସ୍ଥାପନ ପରେ ନାମ ଧରିବା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଇଏ ତ ନାମ ଧରିବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଇଏ ବି ବସିକି ନାମ ଧରୁଛନ୍ତି। ଆଉ ଆମେ ସମସ୍ତେ ସେଠି ବସିଛେ। ଆଉ ବାପାଙ୍କୁ ବହୁତ ମାନେ ଏତେ ସେ ଦିନର ଏତେ ମନେ ପଡ଼େ, ଏତେ ମାନେ କଷ୍ଟ ଗୋଟେ, ମାନେ କୁହନ୍ତିନି ବାପାଙ୍କ ପୂରଣ, ବାପାଙ୍କର ଯେଉଁ ଭଲ ପାଇବା ସଂସାରରେ କେହି ବି ଦେଇପାରନ୍ତିନି। ବାପା ମାଆଙ୍କ ଭଳିଆ ଭଲ ପାଇବା, ବାପା ମାଆଙ୍କ ଭଳିଆ ମାନେ କେୟାର କେହି ବି କରିପାରନ୍ତିନି, କେହି ବି ନୁହେଁ। ତ ସେଥିପାଇଁ ଦୁଃଖ ତ ବହୁତ ମନ ଭିତରେ, କିନ୍ତୁ ଦୁଃଖକୁ ନେଇକି ଆଗକୁ ତ ବଢ଼ିବାକୁ ପଡ଼ିବ। ତ ଆମର ରାତିରେ ନିଶି ପ୍ରହରୀ ସରିଲା ପରେ ଆମର ଦଧି ଯେଉଁଟା ଭଙ୍ଗାଯାଏ, ଦଧି ହାଣ୍ଡି, ସେଇ ଦଧି ହାଣ୍ଡି ପାଇଁ ପ୍ରସ୍ତୁତ ଚାଲିଛି। ସକାଳୁ ସମସ୍ତେ ଗାଧୋଇ ପାଧୋଇ ସମସ୍ତେ ରେଡ଼ି ହେଇଯାଇଛନ୍ତି। ନଗର ବି ହେଇସାରିଛି। ଏବେ ଦଧି ହାଣ୍ଡି ଭାଙ୍ଗିବାର ସମୟ। ତ ପୁଅ ଯେହେତୁ କଳସ ବୁଡ଼େଇଥିଲା, ପୁଅ ବି ଭୁଜ ଟେକିଛି ଆଉ ପୁଅ ବି ଦଧି ହାଣ୍ଡି ଭାଙ୍ଗିବ। ତ ଦଧି ହାଣ୍ଡି ଭାଙ୍ଗିବାର କିଛି ମାନେ କିଛି ସମୟ ପୂର୍ବରୁ ଏଇ ଭିଡ଼ିଓଟା। ଆଖି ବି ବହୁତ ମାନେ ଲୁହରେ ଛଳଛଳ ହେଇଯାଏ। ବହୁତ ମନେ ପଡ଼େ ବାପାଙ୍କ କଥା, ତାଙ୍କର ପ୍ରତ୍ୟେକଟି କଥା। ବହୁତ ମାନେ ଦୁଃଖ ଲାଗେ ଯେ ଆଜି ମୋ ବାପା ମୋ ପାଖରେ ନାହାନ୍ତି। କିନ୍ତୁ କ'ଣ କରିବା, ଦୁଃଖ ବି ଅଛି, ସୁଖ ବି ଅଛି। ଦୁଃଖ ବି ନିଜେ ସହିବାକୁ ପଡ଼ିବ, ସୁଖ ବି ନିଜେ ଖୋଜିବାକୁ ପଡ଼ିବ। ତ ସେଥିପାଇଁ ସମସ୍ତେ ଆମେ ଧୈର୍ଯ୍ୟର ସହିତ ଏ କାମଟାକୁ ପୂରା କରୁ। ଆଉ କଲାବେଳେ ବାପାଙ୍କୁ ମନେ ପକାଇ ପକାଇ ଏ କାମ ପୂରା କରାଯାଏ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ଏମିତି କେତେ ବର୍ଷ ବିତିଯିବ, ମାନେ ଯେଉଁଟା ଦୁଃଖରେ ଦୁଃଖରେ ହିଁ ବିତିଯିବ। ଭଗବାନ ଏତେଟା ଦୁଃଖ, ଏତେ ବଡ଼ ଦୁଃଖ ଆମକୁ ଦେଇ ଦେଇଛନ୍ତି ଯେ ଖୁସି ଆମେ ହେଇପାରିବୁନି। କାରଣ ଯେତେବେଳେ ଯେଉଁ ଜିନିଷଟା ଖୁସି ସମୟରେ ଯଦି ବାପା ମା' ପାଖରେ ଥାଆନ୍ତି ନା, ସେ ଖୁସିଟା ଦୁଇ ଗୁଣ ହେଇଯାଏ। ଯେତେବେଳେ ମୋ ବାପା ନାହାନ୍ତି, ସେ ଖୁସିଟା ଆମ ପାଇଁ ବହୁତ କମ୍ ଲାଗେ। ତ ସେଥିପାଇଁ ଆମେ ସେଇ ଦୁଃଖକୁ ହାତରେ ରଖିକି କାମ କରୁ।